କେନ୍ଦ୍ର କ୍ୟାବିନେଟରେ ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି। ବଢିଲା ଖରିଫ୍ ଫସଲ ଏମ୍ଏସ୍ପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 69 ଟଙ୍କା ବଢ଼ିଛି। 2025-26 ବର୍ଷ ପାଇଁ ମୋଟ 14ଟି ଖରିଫ୍ ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନ ସହିତ ହରଡ଼, ମୁଗ, ବାଜରା, ଜୱାର, କପା, ସୂର୍ଯ୍ୟମୁଖୀ, ରାଶି, ବାଦାମ, ସୋୟାବିନ୍ ଆଦି ତୈଳବୀଜ ଜାତୀୟ ଫସଲର ଏମ୍ଏସ୍ପି ବଢ଼ିଛି। ଏନେଇ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ଅନୁମୋଦନ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କ ହିତ ପାଇଁ ସରକାର ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଧାନର ଏମ୍ଏସ୍ପି ଗତ ବର୍ଷ ତୁଳନାରେ କ୍ୱିଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି କରାଯାଇଛି। କେନ୍ଦ୍ର ଦେଉଥିବା 2300 ଟଙ୍କାକୁ 2369 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ମଧ୍ୟପ୍ରଦେଶର ରତଲାମ ଏବଂ ନାଗଡ଼ା ମଧ୍ୟରେ ରେଳ ଲାଇନ୍କୁ 4 ଲେନ୍ କରିବା ପାଇଁ ଅନୁମୋଦନ ଦିଆଯାଇଛି, ଯାହା 41 କିଲୋମିଟର ଲମ୍ବା ରହିଛି। ମହାରାଷ୍ଟ୍ରର ୱାର୍ଦ୍ଧା ରେଳ ଲାଇନ୍ ଏବଂ ତେଲେଙ୍ଗାନାର ବଲାରସା ରେଳ ଲାଇନ୍କୁ 4 ଲେନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି।
2025-26 के खरीफ मार्केटिंग सीजन के लिए आज कैबिनेट में एमएसपी अप्रूव हुआ है। टोटल अमाउंट इसका 2,07,000 करोड़ के आसपास का एस्टिमेट किया गया है। और जैसा कि प्रधानमंत्री श्री नरेंद्र मोदी जी ने प्रतिबद्धता दिखाई है किसानों को उनकी कॉस्ट के ऊपर 50% मिनिमम मार्जिन मिले, कम से कम मार्जिन मिले, उसका ध्यान रखा गया है। तो जितने भी क्रॉप्स हैं, हर एक क्रॉप के लिए कॉस्ट से 50% अधिक, कॉस्ट प्लस 50%, इस चीज का ध्यान रखा गया है। पहला भाग है सीरियल्स यानी फूड ग्रेन्स, उसमें पैडी, जवार, बाजरा, रागी और मेज, इन सब की एमएसपी आपके सामने है। आप सब जगह देखेंगे जो कॉस्ट है, कॉस्ट ऑफ प्रोडक्शन है, और उसके बेसिस पे एमएसपी, कॉस्ट के ऊपर एमएसपी कितना है वो लास्ट कॉलम बहुत इंपॉर्टेंट है। कम से कम 50%, कुछ केसेस में 63%, कहीं पे 59% over and above the cost.
ଆମେ ଆଗରୁ ଥିଲା 2300 ଟଙ୍କା, ତ 69 ଟଙ୍କା ବଢ଼ାବାର୍ ଲାଗି ଆମେ ବିଜେପି ସରକାରକେ ତାମାନେ ବହୁତ ଖୁସି ତାମାନେ ଅଛୁଁ। ଓଡ଼ିଶା ସରକାର 800 ଟଙ୍କା ଫେନ୍ ଦଉଛନ୍, ଆମେ ବହୁତ ତାମାନେ ଖୁସି ଅଛୁଁ ବିଜେପି ସରକାରକେ। ଧ୍ରୁବଚରଣ କର୍ଣ୍ଣ।
ଯେଉଁମାନେ ଚାଷ ପ୍ରତି ଅନାଗ୍ରହୀ ଥିଲେ, ବାରମ୍ବାର ଏନ୍ତା ସମୟ ସମୟରେ ଏମ୍ଏସ୍ପି ବୃଦ୍ଧି କଲେ ସରକାର, ଚାଷ ପ୍ରତି ଯୁବକମାନଙ୍କର ଆସ୍ଥା ବଢ଼ବା। ଆଉ ତାପରେ ଆଉ ଗୋଟେ ଶୁଣବାକେ ମିଳିଲୁ ଯେ ଏଇ ଶୁଣବାକେ ପାଇଲୁ ଯେ ଯେଉଁମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅନୁସାରେ ଚାଷ ପାଇଁ ଲୋନ୍ ଆଣୁଛନ୍, ସେମାନଙ୍କ ପାଇଁ ସରକାର ତାଙ୍କର ସୁଧ ହାରରେ କମ୍ କରିଛନ୍। ଏଇଟା ମଧ୍ୟ ଚାଷୀମାନଙ୍କ ପ୍ରତି ଗୋଟେ ଉତ୍ସାହ ହେବା ଏବଂ ସେମାନେ ଲୋନ୍ ଆଣିକିରି ଚାଷ କରିବେ ଏବଂ ଆମକୁ ମଧ୍ୟ ଗୋଟେ କୃଷକ ହିସାବରେ ଖୁସି ଲାଗିଲା। 69 ଟଙ୍କା ବୃଦ୍ଧି ସହିତ କୃଷି ସୁଧ ହାର କମାବାର ବ୍ୟବସ୍ଥା କରିଥିବାରୁ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।